ରେଳ ଯାତ୍ରାରେ ଆସିଲା ନୂଆ ନିୟମ। ଯେଉଁ ଷ୍ଟେସନରୁ ଟିକେଟ୍ ହୋଇଛି, ସେଇଠୁ ଧରିବାକୁ ହେବ ଟ୍ରେନ୍। 10 ମିନିଟ୍ ବିଳମ୍ବ ହେଲେ କ୍ୟାନସଲ ହେବ ଟିକେଟ୍। ଟ୍ରେନ୍ ଯାତ୍ରା ନିୟମରେ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଛି। ଏବେ ରେଳ ନିୟମର ପରିବର୍ତ୍ତନକୁ ନେଇ ଯାତ୍ରୀ ଚିନ୍ତିତ। ଏବେ ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ ଅଧିକ ସତର୍କ ହେବାକୁ ପଡ଼ିବ, ନହେଲେ ହାତରୁ ନିଜର ସିଟ୍ ଯାଇପାରେ। ଖବର ଅନୁଯାୟୀ, ଯଦି ଟିକେଟ୍ ବୁକିଂରେ ଦିଆଯାଇଥିବା ବୋର୍ଡିଂ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 10 ମିନିଟ୍ ପର୍ଯ୍ୟନ୍ତ ଯାତ୍ରୀ ନିଜ ସିଟ୍ରେ ପହଞ୍ଚନ୍ତି ନାହିଁ, ତେବେ ଟିଟିଇ ଟିକେଟ୍ ବାତିଲ କରି ଅନ୍ୟ ଯାତ୍ରୀଙ୍କୁ ସିଟ୍ ଦେଇପାରିବେ। ଯଦି ଆପଣ ବର୍ତ୍ତମାନ ଟ୍ରେନ୍ରେ ନିଜର ରିଜର୍ଭେସନ ସିଟ୍ରେ ବିଳମ୍ବରେ ପହଞ୍ଚିବେ, ତେବେ ଏହା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ବାସ୍ତବରେ ବର୍ତ୍ତମାନ ଟିଟିଇ ଆପଣଙ୍କର ଉପସ୍ଥିତି ପଞ୍ଜୀକରଣ କରିବାକୁ କେବଳ 10 ମିନିଟ୍ ଅପେକ୍ଷା କରିବେ। ପୂର୍ବରୁ ଗୋଟିଏ କିମ୍ବା ଦୁଇଟି ଷ୍ଟେସନ ପରେ ମଧ୍ୟ ଯାତ୍ରୀମାନେ ସିଟ୍ରେ ପହଞ୍ଚୁଥିଲେ। ସେତେବେଳେ ମଧ୍ୟ ଟିଟିଇ ସେମାନଙ୍କର ଉପସ୍ଥିତି ଚିହ୍ନିତ କରୁଥିଲା। କିନ୍ତୁ ବର୍ତ୍ତମାନ ତାହା ହେବ ନାହିଁ। ଟିଟିଇ ଯାତ୍ରୀଙ୍କୁ କେବଳ 10 ମିନିଟ୍ ସମୟ ଦେବ। ବର୍ତ୍ତମାନ ଚେକିଂ କର୍ମଚାରୀମାନେ ହ୍ୟାଣ୍ଡହେଲ୍ଡ ଟର୍ମିନାଲ ମାଧ୍ୟମରେ ଟିକେଟ୍ ଯାଞ୍ଚ କରନ୍ତି ଏବଂ ଏହି ସୂଚନାରେ ଯାତ୍ରୀଙ୍କ ଆଗମନ କିମ୍ବା ଅନୁପସ୍ଥିତି ବିଷୟରେ ସୂଚନା ଦେବାକୁ ପଡ଼େ। ପୂର୍ବରୁ ଏହି ସିଷ୍ଟମ କାଗଜରେ ରହିଆସୁଥିଲା, ଯେଉଁଥିରେ ଟିଟିଇ ପରବର୍ତ୍ତୀ ଷ୍ଟେସନ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ବର୍ତ୍ତମାନ ଯେଉଁ ଷ୍ଟେସନରୁ ଆପଣଙ୍କ ଟିକେଟ୍ କଟାଯାଇଥିବ, ସେହି ଷ୍ଟେସନରୁ ହିଁ ଟ୍ରେନ୍ରେ ଯାତ୍ରା କରିବାକୁ ପଡ଼ିବ। ଯଦି ବୋର୍ଡିଂ ଷ୍ଟେସନର 10 ମିନିଟ୍ ପରେ ମଧ୍ୟ ଜଣେ କେହି ସିଟ୍ରେ ନ ମିଳେ, ତେବେ ଅନୁପସ୍ଥିତି ପଞ୍ଜୀକୃତ ହେବ। ଏହା ଏକ ଭିନ୍ନ କଥା ଯେ ଭିଡ଼ ଥିବାବେଳେ ଟିଟିଇ ଆପଣଙ୍କ ସିଟ୍କୁ ଆସିବାକୁ ସମୟ ନେଇଥାଏ। ଏଭଳି ପରିସ୍ଥିତିରେ ମନେ ରଖନ୍ତୁ ଯେ ସିଟ୍ ଆପଣ ଯେଉଁଠାରୁ ବୁକିଂ କରିଛନ୍ତି, ସେହିଠାରେ ଠିକ୍ ସମୟରେ ପହଞ୍ଚିବାକୁ ପଡ଼ିବ। Bureau report, Rising Odisha.